ପ୍ରତିଶୋଧ ନିଆଁରେ ଜଳୁଛି ଭାରତ। ସେପଟେ କେକ୍ କାଟି ସେଲିବ୍ରେସନ କଲା ପାକିସ୍ତାନ। ପଡ଼ୋଶୀ ଦେଶ ଭାବେ ଭାରତ ପାଇଁ ନାହିଁ ଟିକିଏ ଦରଦ। ଆଉ ଜଣାପଡ଼ିଲା ଏଭଳି ତିକ୍ତତା ମଝିରେ କାହିଁକି କେକ୍ କାଟିଲା ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ଗୋଟିଏ ପଟେ ଭାରତର ସାଧାରଣ ନାଗରିକଙ୍କୁ ଆତଙ୍କବାଦୀମାନେ ଅତର୍କିତ ଭାବରେ ଗୁଳିଚାଳନା କରି ପହଲଗାମରେ ମାରିଥିବା ବେଳେ ସାଧାରଣ କାଣ୍ଡଜ୍ଞାନ କିନ୍ତୁ ଟିକିଏ ହରାଇ ବସୁଛି ପାକିସ୍ତାନ। ଭାରତରେ ଏଭଳି ସମୟରେ ପୁରା ଖୁସ୍ ହୋଇ ଯେମିତି ଉତ୍ସବ ପାଳନ କରୁଛି। କାରଣ ଏହି ଘଟଣାକୁ 24 ଘଣ୍ଟା ବିତିଥିବା ବେଳେ କେକ୍ କାଟି ଦମଦାର ଭାବରେ ସେଲିବ୍ରେସନ କରୁଛି ପାକିସ୍ତାନ, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ପାକିସ୍ତାନ ହିସାବରେ ଏଭଳି ଘଟଣା ଘଟିଛି ମାନେ ମୁହଁ ମିଠା କରିବା ତ ନିହାତି ଦରକାର। ସେଥିପାଇଁ ପାକିସ୍ତାନ ହାଇ କମିଶନ କେକ୍ ଅର୍ଡର କରିଥିବାର ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଜଣେ ବ୍ୟକ୍ତି ହାତରେ କେକ୍ ବକ୍ସ ଧରି ଧାଇଁ ଧାଇଁ ଯିବା ବେଳେ ଅଚାନକ ଘେରି ଯାଇଥିଲେ ଗଣମାଧ୍ୟମର ପ୍ରତିନିଧି। ଆଉ ପଚାରିଥିଲେ, ଆପଣ କେଉଁଠାର, ଏ କେକ୍ କେଉଁଥିପାଇଁ, 28 ଜଣ ମରିଗଲେ, ଏହାକୁ ନେଇ ଆପଣ କ'ଣ କହିବେ? କିନ୍ତୁ ଏ ବ୍ୟକ୍ତି ଜଣକ କିଛି ନ କହି ସିଧା ଚାଲି ଚାଲି ପଳାଇଥିଲେ। ପାଟିରୁ ଟିକିଏ ବି ବଚନ ବାହାରି ନଥିଲା। ଯାହାପରେ ପାକିସ୍ତାନକୁ ଏବେ ଚାରିଆଡୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ପେଲଗାମରେ ଆତଙ୍କୀ ହାମଲା ପରେ ଏବେ ପୁରା ଦେଶ ନିଆଁରେ ଜଳୁଥିବା ବେଳେ ବର୍ତ୍ତମାନ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ଆହୁରି ବିଗିଡ଼ି ଯାଇଛି। ଭାରତରେ ଏଠି ଆତଙ୍କୀ ହାମଲାକୁ ନେଇ ଯେଉଁଠି ଆକ୍ରୋଶର ମାହୋଲ ରହିଛି, ସେପଟେ କିନ୍ତୁ ପାକିସ୍ତାନ ଏଥିପାଇଁ ବେଶ୍ ଖୁସି, ଯାହାର ଦୃଶ୍ୟ କିଛି ଏମିତି ଭାବରେ ଦେଖିବାକୁ ମିଳିଛି। Bureau report, Odisha Bhaskar.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.